ଜୟ ଜଗନ୍ନାଥ। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବାବଦରେ, ଆପଣଙ୍କୁ ଷ୍ଟକ୍ ମାର୍କେଟ ବାବଦରେ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣଙ୍କୁ ମୁଁ ଆଜି ପ୍ରଥମ ETFର ଗୋଟେ ଦୁଇଟା, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ବଣ୍ଡ ଯେଉଁ ରହୁଛି ETFରେ, ସେଇ ଦୁଇଟା ଜିନିଷ ବିଷୟରେ ଆପଣଙ୍କୁ ଦେଖେଇବି ଆଉ ଜଣେଇବି। ଆପଣ କ'ଣ କରିବେ, କ'ଣ ନାହିଁ, ସେଇ ଜିନିଷ ବିଷୟରେ ଆପଣଙ୍କୁ ବୁଝେଇବି। ମାନେ ମୁଁ କ'ଣ କରୁଛି, ସେଇ ଜିନିଷଟା ବୁଝେଇବି। ତ ଆମର ରହୁଛି, ମୁଁ କହିବା କଥା ଯେ ସବୁ ପଇସା ଆପଣ ଷ୍ଟକ୍ ମାର୍କେଟରେ ଲଗାନ୍ତୁ ନାହିଁ। କିଛି ପଇସା ଆପଣ ସେଫ୍ରେ ରଖନ୍ତୁ, ଯେମିତିକି ପୋଷ୍ଟ ଅଫିସ୍ ହେଇଗଲା କି ବ୍ୟାଙ୍କ ହେଇଗଲା, FD ହେଇଗଲା କି PPF ହେଇଗଲା। ଆପଣ କିଛି ପଇସା ସେଥିରେ, 50% ପଇସା ଆପଣ ସେଇଥିରେ ସେଫ୍ରେ ରଖିଦେବେ। ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଉଛି ଯେ ସବୁ ପଇସା ଆଣିକି ଆପଣ ମାର୍କେଟରେ ଲଗେଇଦେବେ, ମାର୍କେଟରୁ ପଇସା ଉଠେଇବେ, ଭାବିବେ ମାର୍କେଟ ଆପଣଙ୍କ ସାଥ ଦେବ, ସେମିତି ହେବନି। ଆପଣ କିଛି ପଇସା ଆପଣ ସିକ୍ୟୋର କରିକି ରଖିବେ, ତାପରେ ଆପଣ କିଛି ପଇସାକୁ ଆଣିକି ମାର୍କେଟରେ ଲଗେଇବେ। ତ ମାର୍କେଟରେ ଯେତେବେଳେ ଲଗେଇବେ ଆପଣ, ମୁଁ ମାର୍କେଟରେ ବଣ୍ଡ ବିଷୟରେ ଆପଣଙ୍କୁ ଆଜି ଜଣେଇବି, ଯେଉଁଟାକି LT ଗିଲ୍ଟ ବି, LT ଗିଲ୍ଟ ବି ଆଉ ଲିକ୍ୱିଡ଼ ବି। ତ ଠିକ୍ ଅଛି, ଆପଣଙ୍କୁ ଦେଖେଇଦେବି ତା ସିମ୍ବଲ ଗୁଡ଼ା, ସେଇ ଜିନିଷଟା ଆପଣଙ୍କୁ ଜଣେଇବି। ତ ପୋଷ୍ଟ ଅଫିସ୍ ଯଦି ଆମକୁ 10ରୁ 12% ଯଦି ରିଟର୍ଣ୍ଣ ଦେବ, ତ ଆମେ କ'ଣ ପାଇଁ ଷ୍ଟକ୍ ମାର୍କେଟକୁ ଆସିବା? ଆରାମସେ ପୋଷ୍ଟ ଅଫିସରେ ରଖିଦେବା ପଇସା, ବାସ୍ ରିଟର୍ଣ୍ଣ ଆସୁଥିବ 10ରୁ, ଇନଫ୍ଲେସନକୁ ବିଟ୍ କରୁଥିବା ଦରକାର। ତ ସେତିକିରୁ ଯଦି ସେ ବେଶୀ ରିଟର୍ଣ୍ଣ ଦେଉଛି, ପୋଷ୍ଟ ଅଫିସ୍ ଯଦି ଦେବ, ତାହେଲେ ଆମେ କ'ଣ ପାଇଁ ଷ୍ଟକ୍ ମାର୍କେଟକୁ ଆସିବା? ତ ଯେହେତୁ କମ୍ ଦେଉଛି, ସେଥିପାଇଁ ଆମେ ଷ୍ଟକ୍ ମାର୍କେଟକୁ ଆସିକି ଇଆଡ଼େ ସିଆଡ଼େ ହାତ ଫେର ମାନେ ମାରିକି କିଛି ପଇସା, ଦୁଇ ପଇସା ଆମେ ଅଧିକା ଇନକମ୍ କରିବା ବୋଲି, ଇନକମ୍ ତ ନାହିଁ, ଆମେ କିଛି ପରସେଣ୍ଟରେ ଅଧିକା ଆମର ଯେଉଁ ମୂଳ ପଇସା ଅଛି, ସେଇଠୁ କିଛି ପରସେଣ୍ଟେଜ ଅଧିକା ଜେନେରେଟ୍ କରିବା, ସେଇ ଜିନିଷଟା ମୁଁ ବୁଝିବା ପାଇଁ ଚାହୁଁଛି ଆପଣଙ୍କୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଠିକି ସେଫ୍ ନିବେଶ କରିବା, ଯେଉଁଠିକି ଆମର କିଛି ଚିନ୍ତା ନଥିବ। ଥରେ ପଇସା ପକାଇଦେଲା ମାନେ ଆରାମସେ ଆମେ ବସିଥିବା, ସବୁବେଳେ ଦେଖିଲେ ସେଇଟା ଗ୍ରୀନ୍, କେତେବେଳେ ରେଡ଼୍ ହେବାର ଚାନ୍ସ ହିଁ ନାହିଁ, କିନ୍ତୁ ଥରେ ମାନେ ଗ୍ରୀନ୍ ହେବା ଦରକାର। ତ ଦେଖେଇ ଦେଉଛି ପ୍ରଥମ ଆପଣଙ୍କୁ, ଆପଣ LT ଗିଲ୍ଟ ବି ଦେଖେଇ ଦେଉଛି। ନିପନ ଇଣ୍ଡିଆର ଇଏ LT ଗିଲ୍ଟ ବି ଆପଣ ଦେଖିପାରୁଥିବେ, 8ରୁ 13 ବର୍ଷର ନିପନ ଇନ୍ ETF Nifty 8ରୁ 13 years GSEC long term GIT GILT। ତ ଆପଣ ଏତେ ଦେଖି ଲେଖିବା ଦରକାର ନାହିଁ, ବହୁତ ଲମ୍ବା ନାଁ, ଏତେ ଲମ୍ବା ନାଁ ଦେଇଛି ମୁଁ। ୟାର ଅଲଗା ବି ICICର ବି ଅଛି, ମୁଁ ଏତେ ଯାଉନି, ମୁଁ କେବଳ ନିପନରେ କରୁଛି। ତେଣୁ କରିକି ମୁଁ ଆପଣଙ୍କୁ ଏଇଟା ଜଣେଇ ଦେଉଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତେଣୁକରି ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ କି ଷ୍ଟକ୍ ମାର୍କେଟକୁ ଆସିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଆସିବେ। ମୁଁ କହୁଛି ବୋଲି ମୋ କଥାରେ କେବେ ବି ଇନଭେଷ୍ଟ କରିବେ ନାହିଁ, କାରଣ ମୁଁ ସେବି ରେଜିଷ୍ଟର ନୁହେଁ। ତ ମୁଁ କେମିତି ଆପଣଙ୍କୁ କ'ଣ କହିବି ସେ ଇନଭେଷ୍ଟ କରିବା ପାଇଁ? ମୁଁ ଯେତିକି ଜାଣିଛି, ମୋର ଯେତିକି ନଲେଜ ଅଛି, ମୁଁ ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି। ତ ଏଇଟା ଆପଣ ଦେଖୁଥିବେ, ତା ପ୍ରାଇସ୍ ରେଟ୍ ଚାଲିଛି 26 ଟଙ୍କା 87 ପଇସା। ଆଉ ୟାର ସିମ୍ବଲଟା ହେଉଛି, ଦେଖନ୍ତୁ, LT GILT B, LT ଗିଲ୍ଟ ବି। ଆପଣ ଏଇଟା ମାରିବେ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ, ତ ଆପଣ ପାଇଯିବେ। ଯଦି ଆପଣ ଡିମେଟ୍ ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କକୁ ଯାଇକି ଆପଣ ଏଞ୍ଜେଲ୍ ୱାନ୍, ଜେରୋଧାର ପାଇଯିବେ। ସେଠୁ ଡାଉନଲୋଡ଼ କରିକି କରିପାରିବେ, ଖୋଲିପାରିବେ ଆପଣ ଡିମେଟ୍ ଆକାଉଣ୍ଟ। ନହେଲେ ପ୍ଲେ ଷ୍ଟୋରରୁ ମଧ୍ୟ ଯାଇକି କରିବେ, କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କୁ ଦେଖେଇଦେଲି LT ଗିଲ୍ଟ ବି, ଆଉ LT ଗିଲ୍ଟ ବି ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ମୁଁ ଦେଖାଉଛି ଲିକ୍ୱିଡ଼ ବି ଆପଣଙ୍କୁ ଦେଖେଇ ଦେଉଛି। ଲିକ୍ୱିଡ଼ ବିର ପ୍ରାଇସ୍ କେତେ ଚାଲିଛି ଦେଖନ୍ତୁ ଆପଣ, 999 ଟଙ୍କା 99 ପଇସା। ୟାର ବେଶୀ ବେଶୀ ଡିଫରେନ୍ସ ଯାଏନି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେଇ 999 ଟଙ୍କା .99। ଆଉ ଗୋଟେ ହେଉଛି 1000 ଟଙ୍କା ଚାଲିବ ୟାର, ଆଉ ଗୋଟେ ଆପଣ ଚାଲିବ 1001। ଆପଣଙ୍କୁ କହିଦେଉଛି 1001, 1001, ଏତିକି ହିଁ ଆପଣଙ୍କର ଚାଲିବ, ଆଉ ବେଶୀ ନାହିଁ। ଆପଣଙ୍କୁ ଏଠି ଗ୍ରାଫରେ ମଧ୍ୟ ଦେଖେଇ ଦେଉଛି। ମୁଁ ମ୍ୟାକ୍ସିମମ୍ ଚାର୍ଟ ଲଗେଇ ଦେଇଛି, ଆପଣ ଏଠି ଦେଖିପାରୁଥିବେ, ମ୍ୟାକ୍ସିମମ୍ ଚାର୍ଟ ଲଗେଇ ଦେଇଛି। ତ ଆପଣଙ୍କୁ ଦେଖାଉଛି ରିଟର୍ନ। ଇଏ 2003ରେ ଯାହା ଥିଲା ଭ୍ୟାଲୁ, ଗୋଟେ ମିନିଟ୍, ଆପଣ ଦେଖନ୍ତୁ, ପ୍ରଥମ 2003ରେ 999 ଟଙ୍କା 95 ପଇସା ଥିଲା, ବର୍ତ୍ତମାନ ହେଲାଣି 24। ଆପଣଙ୍କୁ ଦେଖେଇ ଦେଉଛି, ସେଇ 999 ପଇସା। ତ ଆପଣ କହିବେ ଯେ ଏଠୁ କେମିତି ମୋର ମାନେ କ'ଣ ଲାଭ ହେଲା ଯେ ସେମ୍ ତ ପଇସା ରହିଲା? କିଛି ନାହିଁ। ଆପଣ ଯେତେବେଳେ ଆପଣଙ୍କ ମାନେ ମୁଁ ଯେଉଁ ରଖିଛି ମୋ ପୋର୍ଟଫୋଲିଓରେ, ସେ ଅଟୋମେଟିକଲି ଗ୍ରୀନ୍ ହେଇକି କିଛି ପରସେଣ୍ଟେଜ ଲାଭ ଦେଉଛି। ତ ଆପଣ ରଖିଲା ପରେ ନିଜେ ଜାଣିବେ। ଯେପର୍ଯ୍ୟନ୍ତ ମାର୍କେଟକୁ ଆପଣ ଓହ୍ଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ତ ଥରେ ଲିକ୍ୱିଡ଼ ବି ଆଉ LT ଗିଲ୍ଟ ବି ମାର୍କେଟକୁ ଯେତେବେଳେ ପ୍ରଥମ ଆସିବେ, ପ୍ରଥମ ଆସିଲେ ଲିକ୍ୱିଡ଼ ବି ଆଉ LT ଗିଲ୍ଟ ବିରେ ଆପଣ ପଇସା ରଖିବେ। କ'ଣ ପାଇଁ? ଆପଣ ସେଇଠି ରଖିଲା ପରେ ETFକୁ ଯିବେ। ETFକୁ ଗଲା ପରେ ଆପଣ ଷ୍ଟକ୍ ଯାଇପାରନ୍ତି, ତାପରେ ଟିକେ ମଜାମସ୍ତି କରିବା ପାଇଁ ଆପଣ ଅପସନ୍ ଚେନ୍କୁ ଯିବେ। ଏଇଟା ହେଉଛି ସବୁଠୁ ସେଫ୍। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବଣ୍ଡ।
ଆପଣ ଜାଣିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟର ବଣ୍ଡ। ତେଣୁ ଏଠି ଭଲ୍ୟୁମ୍ ଭ୍ୟାଲ୍ୟୁର କିଛି ଅସୁବିଧା ନାହିଁ। ଯେତେବେଳେ ଚାହିଁବେ ଆପଣ ସାଙ୍ଗେ ସାଙ୍ଗେ ପଇସା କାଟିପାରିବେ। ଆଉ କହି ରଖୁଛି, ପ୍ରଥମ ଦିନର ଯେଉଁଟା ଯେତେବେଳେ କାଟିବେ, ସାଙ୍ଗେ ସାଙ୍ଗେ 80% ପଇସା ଆସିବ ଆପଣଙ୍କର, 80% ଆପଣଙ୍କର ଆସିବ। ଆଉ ନେକ୍ସଟ ଡେରେ 20% ଆସିବ। ନହେଲେ ଆପଣ କହିବେ ଯେ ଆମେ କିଣିଦେଲୁ ଆଉ ଦେଖିଲା ବେଳକୁ, ବିକିଲା ବେଳକୁ ଅଧା ପଇସା ଆମର ଆସିଲା। ସେମିତି ନାହିଁ। ପ୍ରଥମ ଦିନ 80% ଆସେ, ତାପରେ 20%। ଆଉ ଚାର୍ଜେସ୍ ଯାହା ଲାଗେ, ସେଇ ଜିନିଷଟା ଆପଣ ବ୍ରୋକରେଜ୍ ହାଉସ୍କୁ କଲ୍ କରିକି ଆପଣ ବୁଝିପାରିବେ। ଆଉ ଯଦି ନ କରିପାରନ୍ତି ସେମିତି, ତ ମୋତେ କହିବେ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ତା ବାବଦରେ ବନେଇଦେବି ବ୍ରୋକରେଜ୍ ହାଉସ୍ ଚାର୍ଜେସ୍ ବିଷୟରେ। ତ ମୁଁ କହି ରଖୁଛି, ବ୍ରୋକରେଜ୍ ହାଉସ୍ରେ କେବେ ବି ପଇସା ରଖିବେନି। ଯେଉଁ ପଇସା ଆପଣ ଅଛି, ଆପଣ ଯେତେ ବି ପଇସା ଆଣନ୍ତୁ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଯାହା ବି ଆଣନ୍ତୁ, ମୁଁ ଯେଉଁଟା କରେ ମୁଁ କହୁଛି, ମୁଁ କେବେ ବ୍ରୋକରେଜ୍ ହାଉସ୍ରେ ଛାଡ଼େନି ପଇସା। ମୁଁ LT ଗିଲ୍ଟ ବିଜ୍ କିଣିକି ରଖେ। ନହେଲେ ଆପଣଙ୍କୁ ଦେଖେଇ ଦେଉଛି LT ଗିଲ୍ଟ ବି, ନହେଲେ ଆପଣ, ସରି, ଲିକ୍ୱିଡ଼ ବିରେ ରଖେ। ଧରନ୍ତୁ ମୋର ଟିକେ 1000 ଟଙ୍କା ଅଛି, ତ ମୁଁ 1000 ଟଙ୍କା ଲିକ୍ୱିଡ଼ ବି ଗୋଟେ କିଣିକି ରଖିଦେଲି, କି 2000 ଅଛି ତ ଲିକ୍ୱିଡ଼ ବି କିଣିକି ରଖିଦେଲି। ନହେଲେ ମୁଁ LT ଗିଲ୍ଟ ବିଜ୍ରେ ରଖେ ପଇସା, ଯେଉଁଟାକି ଧରନ୍ତୁ ଆପଣଙ୍କର ଏବେ ବର୍ତ୍ତମାନ ଟାଇମ୍ ହେଇନି ETF ଆମର କିଣିବା ପାଇଁ, ମାର୍କେଟ ଡାଉନ୍ ଯାଇନି, ତ ମୁଁ କ'ଣ କରିବି? ପଇସାକୁ ଏଇଠି ରଖିବି। ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ଆଣିବା, ଦୁଇ ତିନିଟା ଟ୍ରେଡ଼୍ ନେଇଥିବେ କି ନାହିଁ, କିନ୍ତୁ 40 ଥର ଆପଣଙ୍କର ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହେଇଯାଇଥିବ, ତ କିଛି ବେନିଫିଟ୍ ନାହିଁ। ସେଥିପାଇଁ ମୁଁ କ'ଣ କରେ, ଏଇ LT ଗିଲ୍ଟ ବିଜ୍ ଆଉ ଲିକ୍ୱିଡ଼ ବି, ଏଇ ଦୁଇଟା ଜିନିଷରେ ପଇସା ପକେଇକି ରଖେ। ତ ଏଇଥିରେ ମଧ୍ୟ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ରହୁଛି, ଯେଉଁଟାକି ଆପଣ ସୁଇଙ୍ଗ କରିପାରିବେ। ଏଟା ସୁଇଙ୍ଗ ମୁଁ କରିବା ପାଇଁ କୁହେ ଏଟା କେବଳ, ମାନେ ମୁଁ କରେ, ମୁଁ ଆପଣଙ୍କୁ କହିପାରିବିନି। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ କି ମୁଁ କୌଣସି ବଡ଼ ୟୁଟ୍ୟୁବର ନାହିଁ। ମୁଁ ସାଧାରଣ ଲୋକ। ଯେତିକି ପଇସା ଆଣୁଛି, କିଛି ପଇସା ମୁଁ ଲଗେଇ କିଛି ଭଲ ପରସେଣ୍ଟେଜ ଜେନେରେଟ୍ କରିବି, ସେଇ ଜିନିଷଟା ମୁଁ ଆଶା କରିକି ଷ୍ଟକ୍ ମାର୍କେଟକୁ ଆସିଛି ଆଉ କରୁଛି ମଧ୍ୟ। ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। କେବଳ ଏଇଟା ଏଜୁକେସନ୍ ପର୍ପଜ୍, ମାନେ ଏଜୁକେସନ୍ ଭାବିକି ନେବେ, ଗ୍ରହଣ କରିବେ। କୌଣସି ବାଇ ସେଲ୍ର ମୁଁ ଏଠି ରେକମେଣ୍ଡ କରୁନି କି ଆପଣଙ୍କୁ କହୁନି। ଆପଣ ଯେତେବେଳେ ବି କରିବେ, ଫାଇନାନ୍ସିଆଲ୍ ଆଡ଼ଭାଇଜର କରିକି କହିବେ। ତ ଏଇଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଆପଣ ଏଇଟାରେ LT ଗିଲ୍ଟ ବିଜ୍ରେ ଆପଣଙ୍କୁ ଦେଖେଇ ଦେଉଛି, ନିପନ ଇଣ୍ଡିଆ ଯେଉଁଟା LT ଗିଲ୍ଟ ବିଜ୍ ରହିଛି, ଏଠି ଆପଣ 50 ପଇସାର ତାର ସୁଇଙ୍ଗ ରହିବ, ମାତ୍ର 50 ପଇସା। 50 ପଇସା କେତେ? 2% ହେଉଛି ତାର। ଆପଣ ଯେତିକି ପଇସା ଲଗେଇବେ, 50 ପଇସା ମାନେ 2%, 45। ଏଇ ଯେଉଁ ରେଟ୍ଟା ଚାଲିଛି 26 ଟଙ୍କା 87 ପଇସା, ତ 50 ପଇସା ପାଖାପାଖି ଆସୁଛି, 2% ରହିବ। ଆପଣ ଯେତେବେଳେ ବି ୟାକୁ କମ୍ ରେଟ୍ ପାଇବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆପଣ -1% ଡାଉନ୍ ଯାଇଛି। ତ ଏଇଠି ଯେତେବେଳେ ଆପଣ କିଣିବେ, 64 ବି ଯାଇଛି। ଆପଣ ଏଇଠି ଯେତେବେଳେ କିଣିବେ, ଇଏ ଯେତେବେଳେ 50 ପଇସା ଆପଣଙ୍କୁ ଦେଲା, ସେତେବେଳେ ଆପଣ ସେଲ୍ କରିବେ, ପୁଣି ଆଉ ଥରେ ବାଇ କରିବେ। ଏଇଟା ମୁଁ କରୁଛି, 50 ପଇସାରେ ମୁଁ କରେ। କ'ଣ ପାଇଁ? ଏଠି ବଡ଼ ଆମାଉଣ୍ଟ ଥାଏ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ, ଆପଣ ଯେତେ। କ'ଣ ପାଇଁ? ଏଇଟା ଗଭର୍ଣ୍ଣମେଣ୍ଟର, କୌଣସି ରିସ୍କ ନାହିଁ ଏଥିରେ, ଜିରୋ ରିସ୍କ ଏଟାରେ। ତ ଆପଣ ଏଇଟା ଯେହେତୁ ବଣ୍ଡ, ଏଇଟା ଆପଣ ଜାଣିଥିବେ, ବଣ୍ଡ କହିଲେ କ'ଣ ଜାଣିଥିବେ, ମୋଠୁ ସିନିୟର ଲୋକ ଆପଣ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍, ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ଷ୍ଟକ୍ରେ ଆପଣ ଷ୍ଟକ୍ କଥା କହିବିନି ମୁଁ, ଇଟିଏଫ୍ରେ ଆପଣଙ୍କର ଅପ୍ ଡାଉନ୍ ରହିବ, 5%, 3% ଆପଣଙ୍କର ଯେଉଁ ପରସେଣ୍ଟେଜ ରହିବ, ଆପଣ ସେଇଥିରେ ବାଇ ସେଲ୍ ମାନେ ମୁଁ କରେ। କିନ୍ତୁ ଏଇଟା ଯେଉଁ ରହିଲା, ଏଇଟା 50 ପଇସାରେ। କ'ଣ ପାଇଁ? ଏଇଠି ହ୍ୟୁଜ୍ ଆମାଉଣ୍ଟର ପଇସା ରଖା ହେଇଥାଏ, ଯେଉଁଟାକି ଏଇଠୁ ଆମେ କାଟିକି, ସଉଦା କାଟିକି, ମାନେ ଆମେ ଯେଉଁ ପଇସାଟା ବିକ୍ରି କରିକି ତାପରେ ମୁଁ ETF କିଣେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାଉଛି, ମୋ କହିବା କଥା ଟିକେ ବୁଝିଯିବେ ଆପଣ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି କେତେ ଯାଇଛି ଆପଣ ଦେଖନ୍ତୁ। ଏଇଠି 2% ଆପଣଙ୍କୁ ରିଟର୍ନ ଦେଇଦେଲା। ଧରନ୍ତୁ ଏଇଠୁ ଧରିବେ ଆପଣ, ଏଇଠୁ ଏତିକି ଭିତରେ ଆପଣଙ୍କୁ 22% ରିଟର୍ନ, 21% ରିଟର୍ନ ଦେଲା। ତେଣୁ କରିକି ମୋ କହିବା କଥା, ଏଠି 50 ପଇସାରେ ଆପଣ କାରବାର କରିବେ। 50 ପଇସାରେ ମୁଁ କରେ, ଆପଣଙ୍କୁ ମୁଁ କହିପାରିବିନି କ'ଣ ପାଇଁ, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଏଠି 50 ପଇସା ଯେତେ ଯେତେ ପଇସା ରଖିଲେ ବି କିଛି ଅସୁବିଧା ନାହିଁ ଏଠି। କିନ୍ତୁ କ'ଣ ପାଇଁ ନା ଏଇଟା ଗଭର୍ଣ୍ଣମେଣ୍ଟର। ଆଉ ଏଇ ଜିନିଷଟା ଯଦି ଥରେ ଆପଣଙ୍କ ଗ୍ରୀନ୍ ହେଇଯାଇଛି, ଆପଣ ପୋର୍ଟଫୋଲିଓରେ ପଶିଲା ପରେ, ଇନଭେଷ୍ଟ ହେଲା ପରେ ଯଦି ଥରେ ଗ୍ରୀନ୍ ହେଇଯାଇଛି, ମାର୍କେଟ ଯେତେ ଡାଉନ୍ ଯାଉ, ଯାହା ଯାଉ, ଇଏ କେବେ ରେଡ଼୍ ହେବନି, ସବୁବେଳେ ଗ୍ରୀନ୍ ହିଁ ରହିବ। ସକାଳୁ ଉଠିବେ, ବାସ୍ ଦେଖିଦେବେ ମୋର ଗ୍ରୀନ୍ ଅଛି, ଆଉ ଟେନସନ୍ ନାହିଁ, ଆପଣ ଆରାମସେ ରହିବେ। କିନ୍ତୁ ଇଟିଏଫ୍ରେ କେତେବେଳେ ଡାଉନ୍ ଯିବ, ଅପ୍ ଯିବ। ଏଠି ଆପଣଙ୍କୁ ଆଉ ଥରେ ଭଲକି ଦେଖେଇଦେବେ, ଏଠି -2 ପଏଣ୍ଟ ଖସିଛି। ତ ଏଇଭଳିଆ ଯେତେବେଳେ ଟିକେ କମିଯାଏ, 1 ପଏଣ୍ଟ ଖସିଛି, କମିଯାଏ, ଆପଣ ହ୍ୟୁଜ୍ ଆମାଉଣ୍ଟରେ ୟାକୁ ଉଠେଇକି ରଖନ୍ତୁ। ପ୍ରଥମେ ଏଇଠି ରଖନ୍ତୁ, ମାନେ ରଖିକି ଆପଣ କିଛି ପରସେଣ୍ଟେଜ ଜେନେରେଟ୍ କରନ୍ତୁ। ତାପରେ ଆପଣଙ୍କର ଅଟୋମେଟିକ୍ ଷ୍ଟକ୍ ମାର୍କେଟ ଉପରେ ଭରସା ଆସିଯିବ। ତାପରେ ଆପଣ ଇଟିଏଫ୍କୁ ଯିବେ। ଇଟିଏଫ୍କୁ ଗଲେ ଇଟିଏଫ୍ରେ ଆପଣ ତାର ଯେଉଁ ପରସେଣ୍ଟେଜ ରହିଛି, କେତେ ପରସେଣ୍ଟରେ ମାନେ ମୁଁ ବାଇ ସେଲ୍ କରେ, ସେଇ ଜିନିଷଟା ମୁଁ ଜଣେଇବି ଏଜୁକେସନ୍ ବାବଦକୁ। ତାପରେ ଆପଣଙ୍କର ଇଚ୍ଛା, ଆପଣ ମୁଁ ଯେତିକିରେ କରିଛି ଆପଣ ସେଥିରେ କରିବା ଦରକାର ନାହିଁ। ଆପଣଙ୍କର ଯେତିକି ହେଇପାରିବ, ଆପଣଙ୍କର ଗୋଟେ ମିନିମମ୍ ଗୋଟେ ଯେଉଁ ଡିସିପ୍ଲିନ୍ ରଖିକି ଆପଣ କରିପାରିବେ। ତ ଦେଖେଇଦେଲି ଆପଣଙ୍କୁ। ବର୍ତ୍ତମାନ ମୁଁ ଯାଉଛି ଆପଣଙ୍କୁ NSE ସାଇଟ୍କୁ ଆପଣଙ୍କୁ ଦେଖେଇବି। NSE ସାଇଟ୍ରେ ଗୋଟେ ମିନିଟ୍, NSE ସାଇଟ୍ରେ ଦେଖେଇ ଦେଉଛି। ଏଇଟା ଲିକ୍ୱିଡ଼ ବିରୁ ଦେଖାଉଛି, ଯେଉଁଟାକି ଆପଣଙ୍କର ଚାଲିଛି 99 ଟଙ୍କା, ହଁ, 999.99 ଚାଲିଛି। ତ ୟାର ଆପଣ ଦେଖୁଥିବେ, ହିଷ୍ଟ୍ରିକାଲ ଡାଟା ଦେଖେଇ ଦେଉଛି, ଯେଉଁ ଜିନିଷଟା ମୁଁ କହୁଥିଲି, ଭଲ୍ୟୁମ୍ ଆଉ ଭ୍ୟାଲୁ। ଆପଣ ଦେଖିପାରୁଥିବେ କେତେ ଟଙ୍କାର କାରବାର ହେଉଛି ଆଉ କେତେ ଲୋକ ୟାକୁ ବାଇ ସେଲ୍ କରୁଛନ୍ତି। ଆପଣ ଏଠି ଦେଖୁଥିବେ 31 ଲକ୍ଷ, ଏଇଠି 313 କୋଟି ଟଙ୍କା। ଭାବନ୍ତୁ, ଏଠି 34 ଲକ୍ଷ, ଏଠି 346 କୋଟି ଟଙ୍କା। ତ ଆପଣ ଏଇଭଳିଆ NSE ସାଇଟ୍କୁ ଆପଣ ଯାଇକି ଦେଖିପାରିବେ ଭଲ୍ୟୁମ୍ ଆଉ ଭ୍ୟାଲୁ। ଏଇ ଦୁଇଟା ଜିନିଷ ମୁଁ ବାର ବାର ଆଗରୁ ବୁଝେଇ ଆସିଛି। ତ ମୁଁ ଚେଷ୍ଟା କରୁଛି ଜଲ୍ଦି ଭିଡ଼ିଓ ସାରିବା ପାଇଁ, କ'ଣ ପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଆଉ ଗୋଟେ ଦେଖେଇ ଦେଉଛି ଲିକ୍ୱିଡ଼। ଏଇଟା ହେଲା କ'ଣ ଆପଣଙ୍କର ଲିକ୍ୱିଡ଼ ବି ଆଉ LT ଗିଲ୍ଟ ବି। LT ଗିଲ୍ଟ ବି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ମିନିଟ୍, ନେଟ୍ ତ ଟିକେ ସ୍ଲୋ ଚାଲିଛି। ଠିକ୍ ଅଛି, ନେଟ୍ ଯେ ସ୍ଲୋ ଚାଲିଛି, ଆପଣଙ୍କୁ ଏଇଠି ମୁଁ ଦେଖେଇ ଦେଉଛି LT ଗିଲ୍ଟ ବିଜ୍ର। LT ଗିଲ୍ଟ ବିଜ୍ର ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ହଁ, ଏଇଟା ଆପଣଙ୍କୁ ଦେଖାଉଛି, LT ଗିଲ୍ଟ ବିଜ୍ଟା ଆପଣଙ୍କୁ ଦେଖେଇ ଦେଉଛି। LT ଗିଲ୍ଟ ବିଜ୍ ଯେଉଁଟା ଆପଣ LT ଗିଲ୍ଟ ବିଜ୍, ଏଇଟା ବି ନିପନର। ତ ୟାର ଦେଖେଇ ଦେଉଛି କେତେ ପ୍ରାଇସ୍ ଚାଲିଛି। ଆପଣ ଦେଖୁଛନ୍ତି 26 ଟଙ୍କା 87 ପଇସା। ଆଉ ରହିଲା ୟାର ମାର୍କେଟ ଭ୍ୟାଲୁ ବହୁତ ଅଛି, ଆପଣ ଦେଖିପାରୁଥିବେ 2275, 2075। ତ ଆଉ ରହିଲା ଆପଣଙ୍କର ମାର୍କେଟ ଡାଟା ଟିକେ ଦେଖିଦେବା, ହିଷ୍ଟ୍ରିକାଲ ଡାଟାଟା ଦେଖିଦେବା କେତେ ତାର ଭଲ୍ୟୁମ୍ ଭ୍ୟାଲୁ ହେଉଛି। ଭଲ୍ୟୁମ୍ ଭ୍ୟାଲୁ ଆପଣ ଏଠି ଦେଖିପାରୁଥିବେ। ସରି, ଟିକେ ଗୋଟେ ମିନିଟ୍। ଭଲ୍ୟୁମ୍ ଭ୍ୟାଲୁ ଆପଣ ଏଠି ଦେଖିପାରିବେ ଦୁଇଟା ଜିନିଷ, 24 ଲକ୍ଷ, ଏଠି 7 କୋଟି 90 ଲକ୍ଷ, ଏଇଭଳିଆ ଆପଣଙ୍କର ଭଲ୍ୟୁମ୍ ଭ୍ୟାଲୁ ହେଇଛି। 31 ଲକ୍ଷ, 8 କୋଟି 55 ଲକ୍ଷ। ତ ଆପଣ ଏଇଟା ବଣ୍ଡ ଗଭର୍ଣ୍ଣମେଣ୍ଟର, କୌଣସି ଅସୁବିଧା ନାହିଁ। ଆପଣ ସେ ଭଲ ଜିନିଷ, ଭଲ ETF ଆପଣ ଏଇଠି ପାଇପାରିବେ, ଗଭର୍ଣ୍ଣମେଣ୍ଟର ସିକ୍ୟୋର ପାଇବେ ଆପଣ, ଯେଉଁଟାକି ମୁଁ କହି ରଖିଲି, କୌଣସି ଅସୁବିଧା ନାହିଁ। ଥରେ ଗ୍ରୀନ୍ ହେଲେ ମାର୍କେଟ ଡାଉନ୍ ଯାଉ, ଅପ୍ ଯାଉ, କିଛି ଅସୁବିଧା ନାହିଁ। ୟା ଷ୍ଟ୍ରାଟେଜି ରଖିବେ ଆପଣ 50 ପଇସାର, 50 ପଇସାର ରଖିବେ। 50 ପଇସା ଅପ୍ ଗଲେ ଆପଣ ସେଲ୍ କରିବେ, 50 ପଇସା ଡାଉନ୍ ଗଲେ ବାଇ କରିବେ। ତ ସେ ଏଇଟା ମୁଁ ନିଜେ କରୁଛି, ଏଇଟା ଆପଣଙ୍କୁ ମୁଁ କୌଣସି ରେକମେଣ୍ଡେଡ଼ କରୁନି, ମୁଁ ବି କରିବି ପାରିବିନି। କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତ ଠିକ୍ ଅଛି, ଆଉ ଦେଖେଇ ଦେଉଛି ଆଉ ଥରେ ଆପଣଙ୍କୁ, LT ଗିଲ୍ଟ ବିଜ୍ଟା ଦେଖେଇ ଦେଉଛି। ଏଇଟା 8ରୁ 13 ବର୍ଷ, ଆପଣ ଦେଖିପାରୁଥିବେ କେତେ ଡାଉନ୍ ଗଲା, ଅପ୍ ଗଲା, ଆପଣ ସେଇଟା ଚିନ୍ତା କରିବେ। 50 ପଇସାରେ ହିଁ ଆପଣଙ୍କୁ ଇଏ କରିବେ। 50,000 ଧରନ୍ତୁ ଆପଣ 50 ମାନେ 5 ଲକ୍ଷ ଲଗେଇଛନ୍ତି, ତ ଆପଣଙ୍କର 5000 50 ପଇସା ହେଲେ, ବଡ଼ ଆମାଉଣ୍ଟ ଲଗେଇଲା ମାନେ ଆପଣଙ୍କର 5000 ପାଖାପାଖି 50 ପଇସାରେ ଗ୍ରୋ ହେଇଯିବ। ତେଣୁ ଟେନସନ୍ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ବଣ୍ଡ, ତେଣୁ ଟେନସନ୍ ନେବାର ନାହିଁ। ଆପଣ ଆରାମସେ ଇଏ କରିବେ, ଇନଭେଷ୍ଟ କରିପାରିବେ। ତ ମୁଁ ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେଉଁଟାକି ଆପଣଙ୍କୁ ବାଇ ସେଲ୍ ରେକମେଣ୍ଡେଡ଼ କରିପାରିବେ। ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ। ତ ଠିକ୍ ଅଛି, ଆଜିର ଟପିକ୍କୁ ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଆପଣଙ୍କ ଭଲ ପାଇବା ସବସ୍କ୍ରାଇବ୍ ଆଉ ଲାଇକ୍, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିକି ଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ କୌଣସି ଅଲଗା ଗୋଟେ ଟପିକ୍କୁ ନେଇକି। ତ ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।